ପିଅନଟି ଇନଭଲ୍ଭ ଥିଲା। ସବୁଠାରୁ ବଡ଼ ହିନସ୍ କ୍ରାଇମ୍ ହେଉଛି ସେଠି ଗୋଟେ ପିଅନ ଯିଏ ସିଏ ସିସିଟିଭି କ୍ୟାମେରାକୁ ଅଫ୍ କରୁଥିଲା, ଆଉ ତାର ହେଉଥିଲା ଏଇଟା ଗୋଟେ ହିନସ୍ ଆକ୍ଟିଭିଟି, ଆଉ that ବି ଗୋଟେ ସାଇନ୍ସ ଲ୍ୟାବ୍ରେ। ଏ ଘଟଣାଟି ସାଇନ୍ସ ଲ୍ୟାବ୍ରେ ହେଉଥିଲା, ଯେଉଁଠି ପିଲାମାନେ ସାଇନ୍ସ ଉପରେ ଶିଖିବା ପାଇଁ ଯାଉଛନ୍ତି, ସେଠି ଏମିତି ଏକ ହିନସ୍ ଆକ୍ଟିଭିଟି ହେଉଥିଲା। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟିଏ ଗାଁ ଅଛି ମୁରାଦପୁର ଦେଉଳତାରା, ଯେଉଁଟାକି ସେଇ ଗାଁର ଗୋଟେ ମାଇନର ଚାଇଲ୍ଡ, ମାତ୍ର 12 ବର୍ଷ, ଷ୍ଟାଣ୍ଡାର୍ଡ଼ 7ର ପାଠ ପଢ଼ୁଛି ଏବଂ ସେ ପିଲା ସେଇ ସ୍କୁଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ତାର ଘରରୁ ସେଇଟା ବହୁତ ଦୂର, ଯେଉଁଥିରେ କି ସେ ପିଲା ମାଇନର ଚାଇଲ୍ଡ ଯିଏ ଭିକ୍ଟିମ୍ ଯାହା କଥା ଆମେ କହୁଛେ, ଏବଂ ତାର ସାନ ଭାଇ ଯିଏ ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଛି, ସବୁବେଳେ ସେ ଗୋଟେ ଗାଡ଼ି ମାଧ୍ୟମରେ ଯାଆନ୍ତି, ଯେଉଁ ଜାଗାରେ ତାଙ୍କର ଏଭ୍ରି ଡେ ତାଙ୍କର ଯିବା ଆସିବା ଭିତରେ ଯେତେବେଳେ ଏଇ କେସ୍ଟି ସାମ୍ନାକୁ ଆସିଛି, ଆମେ ସେତେବେଳେ ତାଙ୍କ ଗାଁରେ ଯାଇକି ପହଞ୍ଚିଥିଲୁ। ଗାଁରୁ ସ୍କୁଲର ଦୂରତା କେତେ ତା ମଧ୍ୟ ସମୀକ୍ଷା କରିଥିଲୁ। ସେ ଜାଗାରେ ପହଞ୍ଚିଲା ପରେ ତାଙ୍କର ଗାଁର ପ୍ରତ୍ୟେକ ଲୋକଙ୍କୁ ଯେତେବେଳେ ପହଞ୍ଚିକି ଭେଟିଲୁ, ସେ ଗାଁର ମିନିମମ୍ 60 ଜଣ ବାଳିକା ବାଳକ ସମସ୍ତେ ସେଇ ସ୍କୁଲରେ ହିଁ ପାଠ ପଢ଼ୁଛନ୍ତି। ସେମାନଙ୍କର ଯେହେତୁ ସେମାନେ ବହୁତ ଛୋଟ ପିଲା, ଆମେ ପିଲାମାନଙ୍କ ପାଖକୁ ନ ଯାଇ ଯେତେବେଳେ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଯାଇଥିଲୁ, ସେତେବେଳେ ସେମାନଙ୍କ ମନରେ ଯେଉଁ କୋହ ଥିଲା, ସେମାନଙ୍କର ମନର ଯେଉଁ କଷ୍ଟ ସେ ବଖାଣିଥିଲେ ଆମ ସମ୍ମୁଖରେ, ଇଭିନ୍ ତାଙ୍କର ଜେଜେମା ବି ଭୋ ଭୋ ହେଇକି କାନ୍ଦିଲେ। ଏବଂ କାନ୍ଦିବା ସମୟରେ ତାଙ୍କର ଗୋଟିଏ କଥା ଥିଲା, ଯେତେବେଳେ ଆମେ କହିଲୁ ବିଜୁ ଜନତା ଦଳ ତରଫରୁ ସାର୍ ପଠେଇଛନ୍ତି ଆପଣମାନଙ୍କ ପାଇଁ, ସିଏ ଗୋଟିଏ ସ୍ୱରରେ କହିଥିଲେ, ସେଇ ନବୀନ ବାବୁ ହିଁ ଆମର ସାହା ଭରସା, ଆଉ ଆମର କେହି ସାହା ଭରସା ନାହାନ୍ତି। ଆପଣମାନେ ଜାଣିଥିବେ ଆଳିର ବିଧାୟକ ତାଙ୍କର ଫୁଲ୍ ସପୋର୍ଟରେ ସମସ୍ତ ଚେୟାରପର୍ସନ୍ କୁହନ୍ତୁ, ସରପଞ୍ଚ କୁହନ୍ତୁ, ସେଠି ସମସ୍ତେ ଏକତ୍ରିତ ଥିଲେ ଏବଂ ଏଇ ଯେଉଁ ହିନସ୍ ଆକ୍ଟିଭିଟି, ଏଇ ଯେଉଁ ହିନସ୍ ଇନସିଡେଣ୍ଟଟା ହେଇଛି, ତା ବିପକ୍ଷରେ ସେମାନେ ସମସ୍ତେ ସ୍ୱର ଉତ୍ତୋଳନ କରୁଥିଲେ କେମିତି ନ୍ୟାୟ ମିଳୁ। ସେହି ସମୟରେ ଆମେ ଆମର ଯିଏ କେନ୍ଦ୍ରାପଡ଼ାର ଏସ୍ପି ଅଛନ୍ତି ତାଙ୍କ ପାଇଁ ଗୋଟେ ମେମୋରାଣ୍ଡମ୍ ଆମେ ନେଇକି ଯାଇଥିଲୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଡିଷ୍ଟ୍ରିକ୍ଟର ଯେଉଁମାନେ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟର ମହିଳା ପ୍ରେସିଡେଣ୍ଟ ଏବଂ ଅଦର ଯେଉଁମାନେ ଡିଗ୍ନିଟାରୀ ସମସ୍ତେ ସେଠି ଉପସ୍ଥିତ ଥିଲେ। ଏବଂ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଭିକ୍ଟିମ୍କୁ ଭେଟିବୁ ଏବଂ ତାଙ୍କ ପରିବାରର ଯାହା ରହିଛି ତାଙ୍କୁ ଠିକ୍ସେ ନ୍ୟାୟ ମିଳିବ, ସେଇଟା ହେଉଛି ଆମ ସମସ୍ତଙ୍କର। ଆଜି ଆମେ ବି ସେଇ କଥା ପାଇଁ ଅଛୁ, ଆପଣମାନେ ବି ସମାଜରେ ସେଇ ସୁସ୍ଥ ସମାଜ ପାଇଁ ଆମେ ସମସ୍ତେ ଏଠି ଓତପ୍ରୋତ ଭାବେ ଜଡ଼ିତ। ସମସ୍ତଙ୍କର ଲକ୍ଷ୍ୟ ଆଜ୍ଞା ସମାନ ହେବା ଦରକାର। ଆମେ ସେଇଠି ଗୋଟିଏ କଥା କହିଥିଲୁ ଯେ ଯେତେ ବି ଅସୁବିଧା ହେବ, ବିଜୁ ଜନତା ଦଳ ଆପଣମାନଙ୍କ ସହିତ ସବୁବେଳେ ଷ୍ଟାଣ୍ଡ କରିବ। ଆଉ ତାହା ହିଁ ହେଲା। ସେଇ ଜାଗାରେ ଯେଉଁମାନେ ବିଜୁ ଜନତା ଦଳର ଲୋକମାନେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ଯାହା ଆକ୍ଟିଭିଟି ଥିଲା, ମାନେ ଆମର ଆଇଆଇସିଙ୍କୁ ଭେଟିକି ଯେଉଁ ସେମାନଙ୍କ ସହିତ କଥା ହେବା ପାଇଁ ଆଇଆଇସି ବି ମଧ୍ୟ ସମ୍ମତି ଜଣାଇଥିଲେ ଯେ ଲିଗାଲ ପ୍ରୋସିଜିଓର ଯାହା ବି ରହିଛି ମ୍ୟାଡ଼ାମ୍, ସେଇ 5 ଜଣଙ୍କ ଏଗନେଷ୍ଟରେ ଯାଇଛି, ଆମେମାନେ ସ୍କୁଲ ସମୀକ୍ଷା କରିସାରିଛୁ ଏବଂ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଗୋଟେ 12 ବର୍ଷର ପିଲାକୁ 3-4 ବର୍ଷ ହେଲାଣି ଏଭଳି ଏକ ଯେଉଁଟାକି ଗୋଟେ ଅମାନବୀୟ କଥା, ଏ ଜିନିଷ ଆମେ ଏକ ଅସଭ୍ୟ ଯେଉଁ କଥାକୁ ଆମେ ଭାବି ବି ପାରୁନାହାନ୍ତି। ସେ ପିଲାଟି ଏତେ 4 ବର୍ଷ ଧରିକି କଣ୍ଟିନ୍ୟୁଅସଲି ଫେସ୍ କରୁଛି ଆଉ ସ୍କୁଲକୁ ଯାଉଛି ଆଉ ତା ମାଆକୁ କହୁଛି, ମାମା ମୁଁ ସ୍କୁଲ ଯିବିନି। ମା ବି ଅସହାୟ, କାହାକୁ କହିବ? କିନ୍ତୁ ମା ଯେତେବେଳେ 16 ତାରିଖ ଦିନ ଯାଇଛନ୍ତି ସ୍କୁଲକୁ ଏବଂ ପ୍ରିନ୍ସିପାଲକୁ ଭେଟିଛନ୍ତି, କହିଛନ୍ତି ଏ ବିଷୟରେ, ସେତେବେଳେ ଆନୁଆଲ୍ ଫଙ୍କସନ୍ ଯେହେତୁ ଥିଲା, ତାଙ୍କର ପ୍ରିନ୍ସିପାଲ ସେ କଥାକୁ ଏତେ ତତ୍ପରତା ସହିତ ଯେଉଁ ସଡ଼ନ୍ ଯେଉଁ ଆକ୍ସନ୍ ନେବା କଥା ସେଇଟା କରିଲେ ନାହିଁ, କଥାଟାକୁ ଇଗ୍ନୋର କରିଦିଆଗଲା। ସେ ବାଧ୍ୟ ହେଇକି CWCରେ ପହଞ୍ଚିଲେ ଏବଂ ଏ କଥାକୁ ନେଇକି ପ୍ରେଜେଣ୍ଟ କରେଇଲେ। CWCର ଯେଉଁମାନେ କମିଟି ମେମ୍ବର୍ସ ସେମାନେ ଯାଇକି ଏ କଥାକୁ କେମିତି ତଦନ୍ତ ହେଇପାରିବ, ପୋଲିସ ପାଖରେ ଏ କଥାକୁ ଫେରା ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତୁରନ୍ତ ଯେତେବେଳେ ଆମେ ଏ କଥାଟି ପାଇଲୁ, ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠି ପହଞ୍ଚିଥିଲା ଏବଂ ତାଙ୍କୁ କିପରି ଆରେଷ୍ଟ କରାହେବ ଆକ୍ୟୁଜ୍ଡକୁ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା କଥା କୁହନ୍ତୁ, ସ୍କୁଲର ଇନଭେଷ୍ଟିଗେସନ୍ କଥା କୁହନ୍ତୁ, ଏବଂ ସେଠି ଯେଉଁ ପିଅନଟି ଇନଭଲ୍ଭ ଥିଲା, ସବୁଠାରୁ ବଡ଼ ହିନସ୍ କ୍ରାଇମ୍ ହେଉଛି ସେଠି ଗୋଟେ ପିଅନ ଯିଏ ସିଏ ସିସିଟିଭି କ୍ୟାମେରାକୁ ଅଫ୍ କରୁଥିଲା ଆଉ ତାର ହେଉଥିଲା ଏଇଟା ଗୋଟେ ହିନସ୍ ଆକ୍ଟିଭିଟି, ଆଉ that ବି ଗୋଟେ ସାଇନ୍ସ ଲ୍ୟାବ୍ରେ। ଏ ଘଟଣାଟି ସାଇନ୍ସ ଲ୍ୟାବ୍ରେ ହେଉଥିଲା, ଯେଉଁଠି ପିଲାମାନେ ସାଇନ୍ସ ଉପରେ ଶିଖିବା ପାଇଁ ଯାଉଛନ୍ତି, ସେଠି ଏମିତି ଏକ ହିନସ୍ ଆକ୍ଟିଭିଟି ହେଉଥିଲା।